ଲାଇଟ୍ଟା।
ସବ୍ୟସାଚୀ ମହଲା, ଅଲ୍ ଇଣ୍ଡିଆ ଯାଦବ ମହାସଭାର ଓଡ଼ିଶା ପ୍ରଦେଶର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଟେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ପୋଷ୍ଟମର୍ଟମ ଶେଷ ମୁହୂର୍ତ୍ତରେ ହେଇଛି, କ'ଣ ସେ ବାବଦରେ ଆପଣଙ୍କ ମତାମତ?
ମତାମତ ହେଲା, ବଡ଼ ଦୁଃଖର କଥା, କିପରି ନିଜ ଗୃହ ଶତ୍ରୁ, ନିଜ ଭାଇ ନିଜ ଭାଇକୁ ହତ୍ୟା କଲେ। ଉତ୍କଳ ଯାଦବ ମହାସଭା ଯେଉଁ ସଭାପତି ଅଛନ୍ତି, ତାଙ୍କ ବହୁତ ବୟସ ହେଲାଣି। ସେ ତାଙ୍କର ପିଲାମାନଙ୍କୁ, ଆମେ ତାଙ୍କର ପିଲାମାନେ ହେବୁ, ସରକାରଙ୍କ ଦ୍ୱାରା ପରିଚାଳିତ ହେଇକି ସେ ହତ୍ୟା କଲେ। ଏଇଟା ଏ କଥା ଶ୍ରୀକୃଷ୍ଣ ବି ଦେଖୁଛନ୍ତି। କିନ୍ତୁ ଏପରି ଯେଉଁ ସାମାନ୍ୟ ସ୍ୱାର୍ଥ ପାଇଁ ତାଙ୍କ ନିଜର ପୁଅକୁ ବିଧାୟକ କରିବେ କି ତାଙ୍କର ଯେଉଁମାନେ ଅନ୍ୟ ଯେଉଁ ଯୁବ ଯାଦବ ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ସେ କହୁଛନ୍ତି, ସେ ନିଜେ କିପରି ବିଧାୟକ ହେବେ ଅନ୍ୟ ଦଳରୁ, ଏକ ପର୍ଟିକୁଲାର ପାର୍ଟିରୁ ସେମାନେ କେମିତି ବିଧାୟକ ହେବେ, ଏସବୁ ଚକ୍ରାନ୍ତ କରି ଶହ ଶହ ଯାଦବମାନଙ୍କୁ ଆଜି ସେ ହତ୍ୟା କଲେ। କାରଣ ଆମର ଓଡ଼ିଶାରେ ଆପଣମାନେ ଦେଖିବେ, ସବୁଠୁ ବ୍ୟାକୱାର୍ଡ଼ କାଷ୍ଟ ହେଉଛନ୍ତି ଯାଦବମାନେ। ଶିକ୍ଷାର ଏପର୍ଯ୍ୟନ୍ତ ନବୀନ ସରକାର 25 ବର୍ଷ ହେଲାଣି, ଶିକ୍ଷାରେ ଯାଦବମାନଙ୍କୁ 0% ରିଜର୍ଭେସନ୍ ଦିଆହେଇଛି। ଯାଦବ ନୁହେଁ, ଓବିସି ମାନଙ୍କୁ। ଶିକ୍ଷାରେ ଓବିସି ମାନଙ୍କର ସଂରକ୍ଷଣ ଜିରୋ। ମଣ୍ଡଳ କମିଶନ ରିପୋର୍ଟ ପାର ହେଲା ପରେ ବି ମଣ୍ଡଳ କମିଶନ ନ୍ୟାୟ ଦେଇଛି ଆମମାନଙ୍କୁ, ବଟ୍ ଓଡ଼ିଶା ସରକାର, ଏଠି କଂଗ୍ରେସ ସରକାର ଯେଉଁମାନେ ଥିଲେ, ସେମାନେ ବି ଦେଲେନି, ନବୀନ ପଟ୍ଟନାୟକ ବି ଦେଲେନି। କି ବିକାଶ କରିଛନ୍ତି ଯାଦବମାନଙ୍କର? ଓବିସି ସମାଜର କି ବିକାଶ ହେଇଛି? ତେଣୁକରି ଏଇ ଯେଉଁ ସମାବେଶକୁ ଭଣ୍ଡୁର କଲେ, ବହୁତ ଦୁଃଖଦାୟକ କଥା। ଏଟା ଜାତିର ଆମେ ଆମର ଦାବିକି ଆମେ କହିଥାନ୍ତୁ, ଆମ ଲୋକଙ୍କୁ ଏକଜୁଟ କରିଥାନ୍ତୁ। କାଲି ଆପଣମାନେ ଦେଖନ୍ତୁ, ମଧ୍ୟପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବି କନସର୍ନ ନେଇଥିଲେ ଏଠିକି ଆସିବେ ବୋଲି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ସିଂ ଯାଦବ ବି କନସର୍ନ ନେଇଥିଲେ ଆସିବା ପାଇଁ। ଦେଶ ବିଦେଶରୁ 100ରୁ ଅଧିକା ଏମଏଲଏ, ଏମପି ମାନେ ଏଠି ଆସିଥାନ୍ତେ। ରୁମ୍ ବୁକ୍ କରାହେଇଛି, କେତେ ଆମେ ଏକ୍ସପେନ୍ସ କରିଛୁ। ଆମେ କେଉଁ ପଲିଟିକାଲ ପାର୍ଟିରୁ ପଇସା ନେଇନୁ। ଆମେ ଏଇ ଯାଦବମାନଙ୍କ ପାଖରୁ 100 ଟଙ୍କା, 200 ଟଙ୍କା, 1000 ଟଙ୍କା କଲେକ୍ସନ୍ କରି ଆମେ ଏକ ସମାବେଶ କରୁଥିଲୁ। ଏକୁ କିଏ ଯେଉଁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କରିଛନ୍ତି, ସେମାନେ ଜାଣିବା ଦରକାର, ଏଟା ସାରା ଓଡ଼ିଶାରେ ପ୍ରତ୍ୟେକ କୋଣକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକି ଏ ମେସେଜ ଗଲା। ଯେଉଁମାନେ କି ସେମାନଙ୍କର କୁଚକ୍ରିରେ, ସେମାନେ ଏକ ସରକାରୀ ଅନୁଷ୍ଠାନର ହାତ ବାରିସିରେ କାଲି ଏ ମିଟିଂଟା ଭଣ୍ଡୁର କରିଛନ୍ତି। ଏଥିପାଇଁ ଆମେ ବହୁତ ମାନେ ଦୁଃଖ ଅନୁଭବ କରୁଛୁ।
ଆଗାମୀ ଦିନରେ ସେଇ କୁଚକ୍ରୀ ଆପଣଙ୍କର ଯେଉଁ ଗୋଷ୍ଠୀର ସଭାପତି ଜବାବ ଦେବେ ଆପଣମାନେ?
ନିଶ୍ଚିତ ଜବାବ ଦିଆହବ, ନିଶ୍ଚୟ ଜବାବ ଦିଆହବ। ଏଇ ଯେଉଁ ସମାବେଶ ହେଲା, ଆମେ କୋର୍ଟର ନିଷ୍ପତ୍ତିକୁ, ରାୟର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ। 5 ତାରିଖ ଆମକୁ ଡାକିଛନ୍ତି, ଫେବୃଆରୀ 5କୁ। ତାର ଆମେ ଦେବୁ, କପି ଦେବୁ। ଆମ ଯେଉଁ ଅଥେଣ୍ଟିକେଟ୍ ମାନେ ଅର୍ଗାନାଇଜେସନ୍ ଅଛି, ତାର କପି ଦେବୁ ଏବଂ ୟା ପରେ କୋର୍ଟର ଅର୍ଡ଼ର ନେଇକି ଆମେ ନିଶ୍ଚିତ ଭାବେ ଫେବୃଆରୀ ମାସରେ ଏକ ବଡ଼ ସମାବେଶ କରିବୁ। ଏହି ସମାବେଶରେ ଆମେ ଓଡ଼ିଶାର ସରକାରକୁ ଆମେ ଦୋହଲେଇ ଦେବୁ।
ଧନ୍ୟବାଦ।
ଆମେ ଲୋକଙ୍କୁ ଜଣେଇବୁ, ପ୍ରତ୍ୟେକ ସରକାରଙ୍କୁ ଜଣେଇବୁ। ଆଉ ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଯେଉଁ ସରକାରଟି ଅଛି, ଆପଣ ଦେଖନ୍ତୁ, 25 ବର୍ଷ ହେଲାଣି କୌଣସି ଯାଦବ ଏମପି କି ସେ ପାର୍ଲାମେଣ୍ଟ ପଠେଇ ନାହାନ୍ତି। 22%ରୁ ଉର୍ଦ୍ଧ୍ୱ ଯାଦବ ଅଛନ୍ତି। ଦରକାର 147 22% ଦେଖନ୍ତୁ, 34-35 ଏମଏଲଏ ଆମର ଜିତି ପାରିବେ। ଖାଲି ଯାଦବ ମାନେ ଏକଜୁଟ ହେଲେ 35% ମାନେ ଏମଏଲଏ ପାଇପାରିବେ। ଯେଉଁ ଉତ୍କଳ ଯାଦବ ମହାସଭା ଯେଉଁ ସଭାପତି ଅଛନ୍ତି, ସେ କେବେ ଭାବିଛନ୍ତି? ସେ ନିଜେ ତାଙ୍କୁ ନିଜେ କଲେ କି? 2010ରୁ 2014 ସେ ସଭାପତି ହେଲେଣି। ତାଙ୍କୁ ସେ ଯେଉଁ ଦଳ ପାଇଁ ସେ କାମ କରୁଛନ୍ତି, ସେ ଦଳ କେବେ ତାଙ୍କୁ ପଠେଇଲା କି ପାର୍ଲାମେଣ୍ଟ? ତାଙ୍କ ବିଧାୟକ କଲା କି? ଆପଣଙ୍କ ଏବେ ରିସେଣ୍ଟରେ ସେମାନେ ନବୀନ ନିବାସ ଆସିଥିଲେ ଦେଖା କରିବା ପାଇଁ। ମୁଁ ଦୁଃଖର ସହ କହୁଛି, ତାଙ୍କୁ ଦୂରେଇକି ରଖିଲେ, ତାଙ୍କୁ ନେଲେନି। କାରଣ ତାଙ୍କ ନାଁରେ ସିବିଆଇ କେସ୍ ଅଛି, ତାଙ୍କ ନାଁରେ ଯେଉଁ ସିବିଆଇ କେସ୍ ଚାଲିଛି, ସେମାନେ ତାଙ୍କୁ ପୁରେଇ ଦେଲେନି। ତାଙ୍କୁ ଦୁଃଖ ଲାଗିବା କଥା ନୁହେଁ, କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେଉଛୁ। ଆମେ ଯାଇଥିଲୁ ଆଜ୍ଞା ତାଙ୍କୁ ଇନଭାଇଟ୍ କରିବା ପାଇଁ।
ସେମାନେ କିଏ?
ସେମାନେ ଯେଉଁ ଆମର ଉତ୍କଳ ଯାଦବ ମହାସଭାର ସଭାପତି ଅଛନ୍ତି ଆଶୀର୍ବାଦ ବେହେରା, ଏ ଆଶୀର୍ବାଦ ବେହେରା ଏ କାମ କରୁଛନ୍ତି। ଆମେ ତାଙ୍କ ଘରକୁ ଇନଭାଇଟ୍ କରିବା ପାଇଁ ଯାଇଥିଲୁ, ଘରକୁ ବି ଏଲାଉ କଲେନି। ଘରରେ ଆମେ ଘଣ୍ଟେ ଦେଖିଲୁ ଏବଂ ତାଙ୍କ ନାତିକି ଦେଖି ଆମେ ସମ୍ବର୍ଦ୍ଧିତ କରି ପଳେଇ ଆଇଲୁ। ଆମେ ଇନଭାଇଟେସନ୍ କାର୍ଡ଼ ଦେଇଛୁ। କି ଭୁଲ କରୁଛୁ ଆଜ୍ଞା କହିଲେ?
ଧନ୍ୟବାଦ, ଠିକ୍ ଅଛି।
Thank you.
Uttam Kumar Das, all India Yadav ମହାସଭାର ରାଜ୍ୟ ସଭାପତି।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆଜି ଥିଲା ଯାଦବ ଜାଗୃତି ସମାବେଶର, ସେ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ?
ନାଇଁ ଆଜ୍ଞା, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯେ ରାଜ୍ୟରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁକରି ଆଜି ଯେଉଁ ଜାଗୃତି ସମାବେଶ ଆମେ ଗୋଟେ ମଞ୍ଚେଶ୍ୱର ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ବିଭିନ୍ନ ରାଜ୍ୟରୁ ବି ମୁଖ୍ୟ ମୁଖ୍ୟ ଅତିଥି ଆସିଥିଲେ। ଆମର ଦିଲ୍ଲୀ ସରକାରଙ୍କର କମିଶନର ଯିଏ ଅଛନ୍ତି ଜଗଦୀଶ ଯାଦବ ମହୋଦୟ, ଆମର ୱାର୍କିଂ ପ୍ରେସିଡେଣ୍ଟ, ସିଏ ମଧ୍ୟ ଆସିଥିଲେ। ବିହାରରୁ ଶ୍ୟାମଲାଲ ଯାଦବ ଆସିଥିଲେ। ବିଭିନ୍ନ ରାଜ୍ୟରୁ, ଛତିଶଗଡ଼ରୁ, ବିଭିନ୍ନ ରାଜ୍ୟରୁ ଆମର ସବୁ ଅଲ୍ ଇଣ୍ଡିଆ ଯାଦବ ମହାସଭାର କର୍ମକର୍ତ୍ତାମାନେ ଆସିଥିଲେ। ଏଠାରେ ବି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଯେହେତୁ ଆମେ ସରକାରକୁ ସମ୍ମାନ ଦେଇ, ପୁଲିସ ପ୍ରଶାସନକୁ ସମ୍ମାନ ଦେଇ ସେ ଆମକୁ ଏ ପ୍ରୋଗ୍ରାମକୁ ବନ୍ଦ କଲେ। କହିଲେ ନାହିଁ, ଆପଣଙ୍କର ଅପୋଜିସନ୍ ପାର୍ଟି
ଆପଣ ବିରୋଧ କରୁଛନ୍ତି।
ଉତ୍କଳ ଯାଦବ ମହାସଭା ତାକୁ ବନ୍ଦ କରିଛି, ଆପଣ ସେଠି କରନ୍ତୁନି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ। ଆମେ ସରକାରକୁ ସମ୍ମାନ ଦେଇ, ପୁଲିସ ପ୍ରଶାସନକୁ ସମ୍ମାନ ଦେଇ, ଆମର ପଛେ ଦୁଃଖ ହଉ, ଆମ ଭାଇମାନଙ୍କ ମନରେ ବି ଦୁଃଖ ହଉ ପଛେ, କିନ୍ତୁ ଆମେ ସରକାରକୁ ସମ୍ମାନ ଦେଇଛୁ। କିନ୍ତୁ ଏ ଆଗାମୀ ଦିନରେ ଯାଦବ ହାରିନି। ଆଗାମୀ ଦିନରେ ଯେଉଁ 50,000 ଲକ୍ଷ ନେଇଥିଲା, ତାକୁ କିଭଳି ଭାବରେ ଲକ୍ଷେ ଲୋକକୁ ଆମେ ଏକାଠି କରିବୁ, ଏଇ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ଆମେ ବିଭିନ୍ନ ସରକାରଙ୍କ ଆଇନକୁ ସମ୍ମାନ ଦେଇ ଆମେ ନିଶ୍ଚିନ୍ତ ଭାବରେ କରିବୁ।
ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିନ୍ତ। ଲକ୍ଷ
ଧନ୍ୟବାଦ ସାର୍, ଆସନ୍ତୁ।